ଖୁସିର ମୁହୂର୍ତ୍ତ ଆସିଲେ ମଣିଷ ଏହାକୁ ମନଖୋଲା ଉପଭୋଗ କରିଥାଏ। ସେହିପରି ପଶୁପକ୍ଷୀଙ୍କ କ୍ଷେତ୍ରରେ ବି ସମାନ ହୋଇଥାଏ। ଏଇ ଯେମିତି ହାତୀ ଭଳି ବନ୍ୟପ୍ରାଣୀ ମଧ୍ୟ ଖୁସିର ମୁହୂର୍ତ୍ତକୁ ମନଖୋଲା ଉପଭୋଗ କରୁଥିବା ନଜର ଆସିଛି, ଯାହାର ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ରରେ। କପିଳାସ ପ୍ରାଣୀ ଉଦ୍ୟାନ କେନ୍ଦ୍ର ପରିସରରେ ରହିଛି ହାତୀ ଉଦ୍ଧାର କେନ୍ଦ୍ର। ଏହି କେନ୍ଦ୍ରରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଉଦ୍ଧାର ହୋଇ ଆସିଥିବା 8ଟି ହାତୀ ରହିଛନ୍ତି। ତନ୍ମଧ୍ୟରେ ବ୍ରହ୍ମପୁରରୁ ଆସିଥିବା ମାଇ ହାତୀ ଛୁଆ ପଦ୍ମା, କେନ୍ଦୁଝରରୁ ଆସିଥିବା ହାତୀ ଛୁଆ ଶ୍ୟାମା ଓ ଅନୁଗୁଳରୁ ଆସିଥିବା ହାତୀ ଛୁଆ ଶିବାଙ୍କର ପରସ୍ପର ମଧ୍ୟରେ ରହିଛି ଘନିଷ୍ଠ ବନ୍ଧୁତା। ଦିନେ ଜଙ୍ଗଲରେ ମା ଓ ଦଳଠାରୁ ଅଲଗା ହୋଇ ଅସୁରକ୍ଷିତ ଭାବେ ବୁଲୁଥିବା ଏହି ହାତୀ ଛୁଆମାନେ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇ ଢେଙ୍କାନାଳ ହାତୀ ଉଦ୍ଧାର କେନ୍ଦ୍ରକୁ ଆସି ପାଇଛନ୍ତି ଏକ ନୂଆ ଜୀବନ। ଏଠାରେ ହାତୀ ଛୁଆଙ୍କୁ ନିଜର ପିଲା ଭଳି ପାଳୁଥିବା ମାହୁନ୍ତ ଦୀପୁ ସେମାନଙ୍କ ପାଇଁ ମା ବାପାଙ୍କ ଭଳି।
ଗରମ ଆଉ ଖରାରେ ଅତିଷ୍ଠ ହୋଇପଡ଼ିଥିଲେ ସମସ୍ତେ। ଗୋଟେ ମଣିଷ ସମ୍ପ୍ରଦାୟ ମଧ୍ୟ ବାହାରିବାକୁ ଭାରି ମୁସ୍କିଲ ହେଇପଡ଼ୁଥିଲା। ସେହିପରି ସେମାନେ ବି ତ ଜୀବନ ଅଛି ତାଙ୍କର। ତ ଖରାରେ ସମସ୍ତେ ଅସହ୍ୟ ତାତିରେ ଗରମ ହେଇକି ପଡ଼ୁଥିଲେ। ଯେଉଁ ବର୍ଷାର ଆଗମନ ହେଇଛି ହଠାତ୍ କିନା, ଆଉ ଯେମିତି ଆମେ ବର୍ଷାରେ ପାଣିରେ ଆନନ୍ଦିତ ନେଇକିନା ବାହାରେ ଇଏ କରୁଛେ, ସେମିତି କପିଳାସ ପ୍ରାଣୀ ଉଦ୍ୟାନରେ ଆପଣ ଦେଖିଥିବେ ଯେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି କି ଯଦି ହାତୀମାନେ ସ୍ୟାଣ୍ଡ ବାଥର ମଜା ନେଉଛନ୍ତି। ତାକୁ ଦେଖିବା ପାଇଁ ବହୁତ ଦର୍ଶକ ମଧ୍ୟ ସେଠିକି ଆସୁଛନ୍ତି। ଆଉ ଜୀବନ ତ ସମସ୍ତଙ୍କର ଅଛି, ବର୍ଷାରେ ଆନନ୍ଦ ସମସ୍ତଙ୍କ ନେବାର ମଜା ଅଛି। ଆଉ ସେମାନେ ସେଠି ଯେଉଁ ଆନନ୍ଦ ନେଉଛନ୍ତି, ତାକୁ ଦେଖିକିନା ମଧ୍ୟ ବହୁତ ଯେଉଁମାନେ ରହୁଛନ୍ତି, ଦର୍ଶକ ହୁଅନ୍ତୁ କିମ୍ବା ସାଧାରଣ ବ୍ୟକ୍ତି ହୁଅନ୍ତୁ, ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ବହୁତ ଖୁସି ହେଉଛନ୍ତି ଦେଖିକିନା।
ଦିନ ତମାମ ମାହୁନ୍ତ ଦୀପୁ ସହ ହାତୀ ଛୁଆମାନେ ଖେଳିଥାନ୍ତି। ଦୀପୁ ନାମ ଧରି ଡାକିଦେଲେ ତା ପାଖକୁ ଦୌଡ଼ି ଆସନ୍ତି ଏହି ହାତୀ ଶାବକମାନେ। ଏପରିକି ଦୀପୁଙ୍କୁ ଗେଲ ମଧ୍ୟ କରିଥାନ୍ତି। 2 ମାସ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ମଣିଷ ସମେତ ଜୀବଜନ୍ତୁ ଗରମ ଓ ଗୁଳିଗୁଳିକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ମୌସୁମୀ ବର୍ଷା ଆସିବା ପରେ ସମସ୍ତେ ପ୍ରଚଣ୍ଡ ତାତି ଓ ଗରମରୁ ନିସ୍ତାର ପାଇଲେ। ରବିବାର ବର୍ଷା ସମୟରେ ହାତୀ ଉଦ୍ଧାର କେନ୍ଦ୍ରରୁ ମାହୁନ୍ତ ଦୀପୁଙ୍କ ସହ ବାହାରି ପ୍ରାଣୀ ଉଦ୍ୟାନ ପରିସରରେ ହାତୀ ଛୁଆ ପଦ୍ମା, ଶିବା ଓ ଶ୍ୟାମା ଗରମରୁ ରକ୍ଷା ପାଇବା ପାଇଁ ବର୍ଷାରେ ଭିଜି ଭିଜି ଖେଳିବା ସହିତ ଶରୀରକୁ ଥଣ୍ଡା ଲାଗିବା ପାଇଁ କାଦୁଅରେ ସରସର ହୋଇ ଗଡ଼ିଥିଲେ।
ଦେଖନ୍ତୁ, ହାତୀ ଗୋଟିଏ ଏଭଳି ଏକ ପ୍ରାଣୀ, ହାତୀର ସ୍ପର୍ଶ ଶକ୍ତି ସବୁଠୁ ଅଧିକ ଏବଂ ସେଇ ଦୃଷ୍ଟିରୁ ଆମର ଅଛି ଯେ ଶାସ୍ତ୍ରରେ ମଧ୍ୟ ଅଛି, ହାତୀ ଯେଉଁ ଖେଦାରେ ସବୁ ଧରନ୍ତି, ହାତୀକୁ ଧରାନ୍ତି, ସେ ହସ୍ତିନୀର ସୁଖ ପାଇବା ପାଇଁ ସେ ହାତୀ ଆସିକିରି ଖେଦାରେ ପଡ଼େ। ତେଣୁ ହାତୀଙ୍କର ସ୍ପର୍ଶେନ୍ଦ୍ରିୟଟା, ପଞ୍ଚ ଇନ୍ଦ୍ରିୟ ମଧ୍ୟରୁ ହାତୀଙ୍କର ସ୍ପର୍ଶେନ୍ଦ୍ରିୟଟା ସବୁଠୁ ପ୍ରବଳ। ତେଣୁ ସେଇ ହିସାବରେ ପିଲାମାନେ, ସେମାନେ ଯେତେବେଳେ ବାଲିରେ ଛୋଟ ଛୋଟ ତାଙ୍କର ଯେଉଁ ହାତୀ ଶାବକମାନେ, ତାଙ୍କମାନେ ସବୁ ସେକରେ ପାଣି ପ୍ରିୟ, ଜଳ ଯେଉଁଠି ଯେଉଁଠି କାଦୁଅ ପଙ୍କ ସେଇଠି ଲୁଟିବା ତାଙ୍କର ପ୍ରକୃତି। ତେଣୁ ବାଲିରେ ବର୍ଷା ହେଲା ଆରମ୍ଭରେ ସେମାନେ ସେ ସୁବିଧା ପାଉଛନ୍ତି। ସେଠି ଯେଉଁ ପରିବେଶରେ ଯେଉଁ କପିଳାସ ଚିଡ଼ିଆଖାନାରେ ତାଙ୍କ ଯେଉଁ ରେସ୍କ୍ୟୁ ସେଣ୍ଟର ବା ଉଦ୍ଧାର କେନ୍ଦ୍ର କରାହେଇଛି, ତେଣୁ ପାଖରେ ଯେଉଁ ବାଲି ସବୁ ରହୁଛି, ଯେତେବେଳେ ସେମାନେ ସୁବିଧା ପାଉଛନ୍ତି, ମାଆଙ୍କ ସାଙ୍ଗରେ ଆସୁଛନ୍ତି କି ତାଙ୍କୁ ଛାଡ଼ି ଦିଆହେଉଛି କୁଆଡ଼େ ବାହାରକୁ ଟିକେ, ସେ ଆନନ୍ଦରେ ତାକୁ ଉପଭୋଗ କରୁଛନ୍ତି। ପରସ୍ପର ନିଜ ନିଜ ଭିତରେ କୁଣ୍ଢାକୁଣ୍ଢି ହେଉଛନ୍ତି, ଘଷି ମାଜି ହେଇକିରି ବାଲିରେ ଖେଳୁଛନ୍ତି, କରୁଛନ୍ତି। ତେଣୁ ଇଏ ହେଉଛି ତାଙ୍କର ପ୍ରାକୃତିକ ପ୍ରକ୍ରିୟା।
ଦେଖନ୍ତୁ, ଏଇଟା ଗୋଟେ ବିରଳ ଦୃଶ୍ୟ। ତାକୁ ଦେଖି ଆମେମାନେ ଭାରି ଉପଭୋଗ କଲୁ, ଭାରି ଖୁସି ଲାଗିଲା। ଛୋଟ ଛୋଟ ଛୁଆ ହାତୀ କାଦୁଅରେ ନିଜର ଯେଉଁ ସ୍ନେହ, ଯେଉଁ ଭଳିଆ ସେମାନେ ପରସ୍ପର ଖୁସି ଆନନ୍ଦରେ ନାଚି ଉଠୁଥିଲେ, ନିଜେ ନିଜେ ପାଣି ପକାଇବା, ନିଜେ କାଦୁଅ ନିଜେ ପରସ୍ପର ଫୋପାଡ଼ିବା, ଏଇଟା ମୁଁ ବୋଲି ନୁହେଁ, ଆମ ସାଙ୍ଗରେ ଯେତେ ସବୁ ଆସିଥିଲେ, ପର୍ଯ୍ୟଟକ ଆସିଥିଲେ ଦେଖିବା ପାଇଁ, ସମସ୍ତେ ଆନନ୍ଦିତ ହେଉଥିଲେ। ମାନେ ମୋ ମନ ଭିତରେ ଭାବୁଛି, ଯେତେ ଯେଉଁ ଭଳିଆ ଖରା ଏଥର ହେଇଛି ଢେଙ୍କାନାଳରେ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଟିକିଏ ବର୍ଷାର ପାଣି ପଡ଼ିବାରୁ ଯେମିତି ଆମେମାନେ ଉତ୍ସାହିତ ହେଉଛୁ ଯେ ଯାହା ହଉ ବର୍ଷା ହେଇଗଲା, ଆମକୁ ଖରାରୁ ଆମେ ତାପରୁ ରକ୍ଷା ପାଇଲୁ, ସେଇଭଳିଆ ଜୀବଜନ୍ତୁ ବି ସେଇ ଆନନ୍ଦ ନିଅନ୍ତି। ସେଇ ଅବସ୍ଥାରେ ଆମେ ତାଙ୍କୁ ଦେଖିଲୁ, ବହୁତ ଆନନ୍ଦ ଆଉ ବହୁତ ଖୁସି ଲାଗେ। ଏଇଭଳିଆ କେବେ ଦୃଶ୍ୟ ଆମେ ଦେଖିନଥିଲୁ।
ଆଜ୍ଞା, ସେ ହାତୀ ଛୁଆ ତିନୋଟି ସେ ତାଙ୍କ ମାଆଙ୍କୁ ଛାଡ଼ିକି ସେ ଆସିଛନ୍ତି। ଏଣୁକରି ଯେଉଁ ବର୍ଷା ଆଉ କାଦୁଅ ଏମାନଙ୍କୁ ତାଙ୍କୁ ବହୁତ ଖୁସି ତାଙ୍କର, ମାନେ ଛୋଟ ପିଲା ଯେମିତି ଆମେ ଛୋଟ ଦିନେ ଯେମିତି ପାଣିରେ ଡଙ୍ଗା ଭସାଉ, ସେମିତି ତାଙ୍କୁ ବର୍ଷା ଆଉ ମାଟି ତାଙ୍କର ଜୀବନ ସହିତ ତାଙ୍କର ପୁରା ସ୍ନେହ, ଏତେ ଖୁସି ତାଙ୍କର ମଜା ନେଉଛନ୍ତି, ତାଙ୍କୁ ଅତ୍ୟୁକ୍ତି ହେବ ନାହିଁ। ପୁରା ବହୁତ ମନ ଭରି ତାଙ୍କର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି।
ଏହାକୁ ଦେଖିବା ପାଇଁ ଭଦ୍ରକ, ବାଲେଶ୍ୱର, କଟକ ଓ ଅନୁଗୁଳ ଜିଲ୍ଲା ଆଦିରୁ ଆସିଥିବା ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥିଲା। କେତେବେଳେ ଶୁଣ୍ଢ ବଡ଼େଇ ପର୍ଯ୍ୟଟକଙ୍କ ହାତକୁ ଟାଣିବା, ହାତରେ ମୋବାଇଲ ଫୋନ୍ ଧରିଥିଲେ ଏହାକୁ ଛଡ଼ାଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ବର୍ଷା କାଦୁଅରେ ଖେଳି ତିନି ହାତୀ ଛୁଆ ପରସ୍ପରକୁ ଭଲ ପାଉଥିବା ଭଳି ନିଆରା ଦୃଶ୍ୟ ବେଶ୍ ନିଆରା। ଦିନେ ମା ଓ ପରିବାରକୁ ଛାଡ଼ି ଆସିଥିବା ଏହି ହାତୀ ଛୁଆଗୁଡ଼ିକଙ୍କୁ କପିଳାସ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ହାତୀ କେନ୍ଦ୍ରରେ ମିଳିଛି ନୂତନ ପରିବାର। ଏହି ପରିବାର ମଧ୍ୟରେ ସେମାନେ ବେଶ୍ ହସଖୁସିରେ ଅଛନ୍ତି। ଢେଙ୍କାନାଳରୁ ରତନ ନାୟରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।